ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 10 ଗୋଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍। ଭାରତ ଗୋଇନ୍ଦା ସଂସ୍ଥାର ନାମ କ'ଣ? ଏ CID, ବି କୌଣସି ନୁହଁ, C CBI, D NIA। C CBI। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଗୋଇନ୍ଦା ସଂସ୍ଥାର ନାମ କ'ଣ? ଏ କୌଣସି ନୁହଁ, B CIS, C CIA, D USA Army। C CIA। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ? ଏ ବିଜୁ ପଟ୍ଟନାୟକ, ବି ନରେନ୍ଦ୍ର ମୋଦି, C Sonia Gandhi, D ନବୀନ ପଟ୍ଟନାୟକ। ଏ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର କେଉଁ ମସିହା ଠାରୁ ଦିଆଯାଉଛି? ଏ 1950, ବି 1885, ସି 1901, ଡି 1948। ସି 1901। ପରବର୍ତ୍ତୀ ପ୍ରଶ୍ନ, ଜଳ ଫୁଟି ବାଷ୍ପ ହେବାକୁ କ'ଣ କୁହାଯାଏ? ଏ ଗଳନାଙ୍କ, ବି ହିମାଙ୍କ, ସି କୌଣସି ନୁହଁ, ଡି ସ୍ଫୁଟନାଙ୍କ। ଡି ସ୍ଫୁଟନାଙ୍କ। ପରବର୍ତ୍ତୀ ପ୍ରଶ୍ନ, ତାପର ଏକକ କ'ଣ? A degree, B degree centigrade, C degree centigrade O degree Fahrenheit, D degree Fahrenheit। C degree centigrade O degree Fahrenheit. ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ? ଏ 1000 ଡିଗ୍ରୀ ସେଲସିୟସ, ବି 200 ଡିଗ୍ରୀ ସେଲସିୟସ, C 150 degree Celsius, D 100 degree Celsius। D 100 degree Celsius. ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଦୂରଦର୍ଶନ କେବେ ସ୍ଥାପିତ ହୋଇଥିଲା? ଏ 1949, ବି 1849, ସି 1945, ଡି 1938। ଏ 1949। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ଦୂରତା ମାପକ କ'ଣ? A vernier, B metre, C mile, D kilometre। A vernier। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ପ୍ରବକ୍ତା କିଏ? ଏ କୌଣସି ନୁହଁ, ବି ବାଲ୍ମୀକି, C Shankaracharya, D Ramdev. C Shankaracharya. ଏଭଳି ଭାବରେ ଆଜିର ସମସ୍ତ କୁଇଜ୍ର ସମାପ୍ତ ହୋଇଛି। ଏଭଳି ଭାବରେ କୁଇଜ୍ ସହିତ ଅନ୍ୟ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।